ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଓମେନ୍ସ ଡେ, ଏ ଓମେନ୍ସ ଡେକୁ ଆପଣଙ୍କୁ ସ୍ୱାଗତ। ଓମେନ୍ସ ଡେରେ କେତେ ସୁରକ୍ଷିତ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆମର ନାରୀ କେତେ ସୁରକ୍ଷିତ?
ସେମିତି କହିବାକୁ ଗଲେ ତ ସେଫ୍ ଆଜିକାଲି କେଉଁ ବି ପ୍ଲେସ୍ ନୁହଁ ଫର୍ ଏନି ଗର୍ଲ। କେଉଁ ବି ଆମେ କେଉଁ ବି ସିଚୁଏସନ୍ ଏମିତି କହିପାରିବାନି କି କେଉଁ ବି ପ୍ଲେସ୍ ଯେଉଁଟାକି ମାନେ ପୁରା ପୁରା ପରଫେକ୍ଟଲି ମାନେ ସେଫ୍ ଫର୍ ବି ଇଟ୍ ୱୁମେନ୍ ହିଁ ହଉ କି ନା କେଉଁ ବି ଇଣ୍ଡିଭିଜୁଆଲି ହଉ। But rather than blaming the government for it, ଆମେ ମେଣ୍ଟାଲି ଆକ୍ଚୁଆଲି ଆମେ ଆୱେର୍ ହେବା ଦରକାର କି ଆମେ କେମିତି ଗୋଟେ ସେଫ୍ ପ୍ଲେସ୍ କ୍ରିଏଟ୍ କରିବା। ଏଇଟା ବେଶୀ ଡିପେଣ୍ଡ କରୁଛି।
ମୋ ନାଁ ସରୁବାଲି ନାୟକ। ମୁଁ BJP college first year, BJP କଲେଜରେ ପଢ଼ୁଛି, first year, +2 first year.
Madam, ଆଜି ଓମେନ୍ସ ଡେ।
ଆଜି
ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ନାରୀ କେତେ ସୁରକ୍ଷିତ?
ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏମିତି ଯେ ସ୍ମାର୍ଟ ସିଟି ବୋଲି ଯେ ସବୁ ଯେ ସ୍ମାର୍ଟ, ଏକଥା ତ କହିହେବ ନାହିଁ, because ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆମେ ଯେତେବେଳେ ନ୍ୟୁଜ୍ ପେପର୍ ଆଡ଼େଇ ଦେଉଛୁ, ସବୁବେଳେ ଆମେ କ'ଣ ଫାର୍ଷ୍ଟ ପେଜ୍ରେ ପଢ଼ି ଦେଉଛୁ, ଗୋଟେ ଝିଅଟାକୁ ରେପ୍ ହେଇଛି, ଗୋଟେ ଝିଅକୁ ବ୍ଲାକମେଲ୍ ହେଇଛି, ଗୋଟେ ଝିଅକୁ ଏସିଡ୍ ହେଇଛି। କିନ୍ତୁ ଆମେ କେବେ ପାଉଛୁ କେବେ ଗୋଟେ ପୁଅଟାକୁ ଏମିତି ହେଇଛି ବୋଲି? ନା। ତ କେବଳ ଝିଅମାନଙ୍କ ଉପରେ ମାନେ ଝିଅମାନଙ୍କ ଉପରେ ହିଁ ଏଇ ଜିନିଷଟା ଆଟାକ୍ ହେଉଛି। That's କି ସେମାନେ ଆକ୍ଚୁଆଲି
ବୁଝିବା କଥା ନା, ପୁଅ ପିଲାଙ୍କୁ ହିଁ ସବୁ, ମାନେ ଝିଅ ପିଲାଙ୍କୁ ସବୁ ଦୋଷ ଦିଆଯାଉଛି।
ନା, ନାରୀ ଆମର ସୁରକ୍ଷିତ କି ଭୁବନେଶ୍ୱର ସ୍ମାର୍ଟ ସିଟିରେ?
ଭୁବନେଶ୍ୱର ନାରୀରେ ସେମିତି କହିହେବନି, ସୁରକ୍ଷିତ ବୋଲି କହିହେବନି, ଅସୁରକ୍ଷିତ ବୋଲି କହିହେବନି, because ସୁରକ୍ଷା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ବହୁତ ସାରା ହେଲ୍ପ କରୁଛି। ଯେମିତି ପିଲାମାନଙ୍କୁ ପ୍ରତ୍ୟେକ କଲେଜରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛି। ଦେନ୍ ଏମିତି ଅଛି ଆମର ଉତ୍କଳ କଳା ସ୍କୁଲ, କଳା କି ପିଲାମାନେ ଶିଖିପାରିବେ, ଦେନ୍ ଆତ୍ମରକ୍ଷା କୌଶଳ ଶିଖି ନିଜକୁ ପ୍ରୋଟେକ୍ଟ କରିପାରିବେ, ଏ ପ୍ରକାର ଅଛି। ହଁ, ସେମିତି କିଛି କହିହେବନି ଯେ ଯେମିତି ଆଗରୁ କହିଲି, ଟୋଟାଲ 100% ଗର୍ଲସ ପ୍ରୋଟେକ୍ଟର ଅଛନ୍ତି, ଦେନ୍ କେହି ନାହାନ୍ତି, ସେମିତି କିଛି କହିହେବନି। ମୁଁ ୟା ଉପରେ କିଛି କହିପାରିବିନି ଯେ ଟୋଟାଲ ଝିଅ ଏମିତି ସୁରକ୍ଷା ଭାବରେ ଅଛନ୍ତି ବୋଲି।
ଆପଣମାନଙ୍କୁ ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ କିଛି କହିବାକୁ ଚାହୁଁଛି। ମୋର କହିବାର କଥା, ଆମ ଓଡ଼ିଶା କ'ଣ, ଭାରତ ବର୍ଷରେ ବି ଆଜି ଗୋଟେ ଝିଅଟେ ବା ଗୋଟେ ମହିଳାଟେ କେତେ ସୁରକ୍ଷିତ, ସେଇ ବିଷୟରେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଜି ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ କେଉଁଠି ନା କେଉଁଠି ଗୋଟେ ଝିଅଟେ ହେଉ, ଗୋଟେ ମହିଳାଟେ ହେଉ, ସେ ବିବାହିତ ହେଇଥାଉ, ସେ ଅବିବାହିତ ହେଇଥାଉ, ସେ 5 ବର୍ଷର ହେଇଥାଉ, 7 ବର୍ଷର ହେଇଥାଉ, 8 ବର୍ଷର ହେଇଥାଉ ବା ସ୍କୁଲରେ ପାଠ ପଢ଼ୁଥାଉ, ସେ ନିର୍ଯାତିତ ହେଉଛି, ଶୋଷିତ ହେଉଛି, ଧର୍ଷିତ ହେଉଛି। ଏଥିପାଇଁ ଆମେ ଆଜି କେବଳ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଦେଲେ ସବୁର ସମାଧାନ ହେଇଯିବନି। ଏଥିପାଇଁ ନାରୀମାନଙ୍କୁ, ଆମ ନାରୀ ସମାଜକୁ, ଆମ ନାରୀ ଜାତିକୁ ସେତିକି ମାନସିକ ସ୍ତରରେ ଆମେ ନିଜେ ନିଜେ ଆଗ ସଚେତନ ହେବା, ଆମେ ନିଜେ ସୁଦୃଢ଼ ହେବା, ଆମେ ସଂକଳ୍ପ ନେବା ଯେ ଆମେ କେବଳ ଗୋଟିଏ ଜାତି, ଏଠି ପୁରୁଷ ନାରୀର ପ୍ରଭେଦ କିଛି ନାହିଁ। ଆଜି ଆନ୍ତର୍ଜାତିକ ନାରୀ ବା ମହିଳା ଦିବସ ପାଳନ କରିବାର ଅର୍ଥ କ'ଣ? ଆମେ କ'ଣ ପୁରୁଷ ସହିତ ସମାନ ନୁହେଁ? ଆମଠୁ କ'ଣ ସେ ଏତେ ଆଗୁଆ ଅଛନ୍ତି, ଯାହାଫଳରେ ଆମେ ତାଙ୍କ ସହିତ ମିଶିବା ପାଇଁ ହେଲେ ଆମେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାକୁ ପଡ଼ିବ? ଏ ପାଳନର ଅର୍ଥ କିଛି ନାହିଁ ମୋ ମତରେ। ଯେ ପର୍ଯ୍ୟନ୍ତ ଆମେ ଏକା ଷ୍ଟ୍ରଙ୍ଗ ନ ହୋଇଛେ, ଆମ ମେଣ୍ଟାଲିଟି ଚେଞ୍ଜ ନ ହୋଇଛି, ଆମେ ପରିବର୍ତ୍ତନ ନ ହୋଇଛେ, ସେଇଭଳି ଭାବରେ ଯଦି ଆମେ ପରିବର୍ତ୍ତନ ନ ହୋଇକି ମାନସିକ ସ୍ତରରେ ଆମେ ସଚେତନ ନ ହେବା, ଆମେ ଯେମିତି ଥିଲେ ସେମିତି ବି ରହିଯିବା। ମହାତ୍ମା ଗାନ୍ଧୀ କହିଥିଲେ, ସେଇଦିନ ଦେଶ ସ୍ୱାଧୀନ ହେବ ଯେଉଁଦିନ ଦିନ 12ଟା କ'ଣ, ରାତି 12ଟାରେ ଗୋଟେ ଝିଅ ଏକା ରାଜରାସ୍ତାରେ ଚାଲିପାରିବ। ରାତି 12ଟା କ'ଣ, ଦିନ 12ଟାରେ ବି ଝିଅମାନଙ୍କୁ ବାପା ମା' ମାନେ ପାଠ ପଢ଼ିବାକୁ ଛାଡ଼ି, ସ୍କୁଲ କଲେଜକୁ ଛାଡ଼ି ଚିନ୍ତାରେ ବସିଥିବେ, କେମିତି ମୋ ଝିଅ ଫେରିବ। ଏଇ କ'ଣ ଆମ ସ୍ୱାଧୀନତା? ଏଇ କ'ଣ ମହାତ୍ମା ଗାନ୍ଧୀ ଯାହା କହିଥିଲେ ତାକୁ ଆମେ ପାଳନ କରୁଛେ? ତେଣୁ ଆମେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ଆଜି ସବୁ ଜାଗାରେ ଦେଖନ୍ତୁ, ମୁଁ ରାଜନୀତି କ୍ଷେତ୍ରରେ 2 ଥର ସରପଞ୍ଚ, ଥରେ ଜିଲ୍ଲା ପରିଷଦ ଥରେ ଥିଲି। ତଥାପି ମୁଁ ସେଥିରୁ କିଛି ଅଭିଜ୍ଞତା କହୁଛି। ଏବେ ବି ଅଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁମାନେ 50% ଆମେ ଝିଅମାନଙ୍କ ପାଇଁ ସଂରକ୍ଷିତ କରିଛେ, କୋଟା କରିଛେ, ସେମାନଙ୍କ ଭିତରେ ଆପଣ ଦେଖନ୍ତୁ କୌଣସି ସରପଞ୍ଚ, ଆପଣ ସେବେ ସର୍ଭେ ବି କରନ୍ତୁ, ଯିଏ ସବୁ ଅଛନ୍ତି ଇଲେକ୍ସନ୍ ଇଲେକ୍ଟେଡ଼ ବଡ଼ି ହେଇକି ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ତାଙ୍କର ସ୍ୱାମୀମାନେ ନହେଲେ ତାଙ୍କ ଭାଇମାନେ, ନହେଲେ ତାଙ୍କ ବାପାମାନେ କାମ କରୁଥିବେ। ସେ ହେଉଛନ୍ତି ଜେରକ୍ସ କପି। ତେଣୁ ଏଇଟା କ'ଣ ଆମର ସ୍ୱାଧୀନତା? ଆମେ ଯଦି ନିଜେ ହେଇକି ସରପଞ୍ଚ, ନିଜେ ହେଇକି ଜିଲ୍ଲା ପରିଷଦ, ଆମ ପାୱାରଟାକୁ ଆମେ ୟୁଟିଲାଇଜ୍ କରିପାରୁନେ, ତାହେଲେ ଏଇ ଆନ୍ତର୍ଜାତିକ ମହିଳା ଦିବସର ଅର୍ଥ କ'ଣ? ଆମେ କେବଳ ଆନ୍ତର୍ଜାତିକ ମହିଳା ଦିବସ କରିକି ମନ ବୁଝିବା ପାଇଁ କରିଦେଲେ ହେବନି, ଆମ ପରିବର୍ତ୍ତନ ଦରକାର। ମୋର ସମସ୍ତ ନାରୀ ସମାଜକୁ, ଭଉଣୀମାନଙ୍କୁ ଅନୁରୋଧ, ଆମମାନଙ୍କୁ ସେତିକି ସଚେତନ ହେବାକୁ ହେବ, ସେତିକି ଷ୍ଟ୍ରଙ୍ଗ ହେବାକୁ ହେବ, ଆଉ ପୁରୁଷମାନେ ବି ସହଯୋଗ କରିବା ଦରକାର, କାରଣ ସେଇ ମା ପେଟରୁ ସେଇ ପୁରୁଷଟି ଜନ୍ମ ନେଇଛି।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।